ନମସ୍କାର, ଜୟ ଜଗନ୍ନାଥ। ନବଦ ଜେନେରାଲ ଷ୍ଟୋରର ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଅଛୁ କେରଳାରେ। କେରଳାରେ ଆଜି ଆମେ କରିବୁ ଅଫରୋଡ଼ିଂ। ତ ପ୍ରଥମେ ପ୍ରଥମେ ମୁଁ ବି ଜାଣିନଥିଲି କି ଅଫରୋଡ଼ିଂ କ'ଣ। ତାପରେ ଗୋଟେ ସାଙ୍ଗ କହିଲା କି ଅଫରୋଡ଼ିଂ ମାନେ ଯେଉଁ ରାସ୍ତାରେ ତୁ ନର୍ମାଲି ଚାଲିକି ଯିବାକୁ ଇଚ୍ଛା ହେବନି, ପାହାଡ଼ିଆ ରାସ୍ତା, ପଥର ପଥର ବାହାରିଥିବ, ସେଇ ରାସ୍ତାରେ ଆଜି ଜିପ୍ରେ ହିଁ ଟ୍ରାଭେଲ୍ କରିବା। ତାର ଏକ୍ସପିରିଏନ୍ସ କେମିତି ଅଛି, ମୁଁ ଆଜି ସମସ୍ତ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ କେରଳାର ଥେକିଡ଼ିରୁ ଆମେ ଜଙ୍ଗଲ ସଫାରି ନାଁରେ 6 ଜଣ ଗୋଟେ ଜିପ୍ ବୁକ୍ କରି ବାହାରି ଯାଇଥିଲୁ ଆମେ ଅଫରୋଡ଼ିଂ କରିବା ପାଇଁ। ତ ସାମ୍ନାରେ ଫାଷ୍ଟ ଆସିଥିଲା ଆମ ପାଖକୁ ଟି ଗାର୍ଡ଼େନ୍। ଟି ଗାର୍ଡ଼େନ୍ କିଛି ବାଟ ଗଲା ପରେ ଆମର ସେଇ ଖରାପ ରାସ୍ତା ଚାଲୁ ହେଇଯାଇଥିଲା। ତ ଦେଖନ୍ତୁ ଭିଡ଼ିଓ। ପ୍ରଥମେ ଜଙ୍ଗଲ ସଫାରି ନାଁରେ ଆମକୁ ଏଇ ବୁକିଂଟା କରେଇକି ଆମକୁ ଜିପ୍ରେ ପଠାଇ ଦେଇଥିଲେ। ତ ଫାଷ୍ଟ ଫାଷ୍ଟ ମୁଁ ବି ଡରି ଯାଇଥିଲି କି ଜଙ୍ଗଲ ସଫାରି ଏମିତି ଖୋଲା ଜିପ୍ରେ ଯିବା, ଆମକୁ ଡର ଲାଗିବନି? ତାପରେ ମୋତେ ବି ଲାଗିଲା କି ନାଇଁ, ଡ୍ରାଇଭର ଯଦି ଡେଲି ଯାଉଛି, ତାର କିଛି ହେଉନି, ତାହେଲେ ଆମକୁ କାହିଁକି ଡରିବା? ସେଇ ସାହସରେ ମାଡ଼ି ଯାଇଥିଲୁ ଡ୍ରାଇଭର ସହିତ।
Uncle, then you will take off this thing. वो आगे इतना बड़ा खड्डा है ना, इतना बड़ा। अब रुको। क्या हो, जब गाड़ियों की टेस्टिंग होती है ना, ऐसी ऐसी जगहों से लेके जाते हैं टेस्ट करने के लिए। अब कहीं पे भी कुछ भी आ सकता है।
ତ ପାଖାପାଖି ଘଣ୍ଟାଟେ ଆମେ ଜିପ୍ରେ ଏମିତି ଟ୍ରାଭେଲ୍ କଲା ପରେ ଆମେ ଗୋଟେ ସୁନ୍ଦର ଜାଗାରେ ପହଞ୍ଚିଥିଲୁ।
भैया, ये हमारा हालत है। पीछे बीबियां बैठे हैं और जो जंगल सफारी में हम जिसको खिलाएंगे, वो दोनों पूरा पीछे बैठे हैं। अपना मुंह दिखा दो लास्ट टाइम के लिए।
दिखा दो।
लगता है सामने से कोई आ रहा है। करण, रेडी हो जाओ।
ତ ପାଖାପାଖି ଏମିତି 3 ଘଣ୍ଟା ଆମେ ଜଙ୍ଗଲରେ ଅଫରୋଡ଼ିଂ କରିବା ପରେ ଆମର ବେଷ୍ଟ ଲୋକେସନକୁ ରିଟର୍ନ କରିଥିଲୁ। ରିଟର୍ନ କଲାବେଳେ ଆମେ ସାମ୍ନାରେ ଦେଖିଲୁ ଜିପ୍ ଲାଇନ୍। ତ ଆମେ ଭାବିଲୁ ସେଇଟାର ବି ଏକ୍ସପିରିଏନ୍ସ ନେଇଯିବା।
ତ ଏଇସବୁ ଭିତରେ ଆମେ ରିଟର୍ନ କରିଥିଲୁ। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିହାତି ଭାବରେ ଜଣେଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।